ବିରାଟ କୋହଲି କୌଣସି ବ୍ୟକ୍ତିଗତ କାରଣରୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରୁ ଓହରି ଯାଇଛନ୍ତି। ତେବେ ବର୍ତ୍ତମାନ ଟିମ୍ ଇଣ୍ଡିଆର 4 ନମ୍ବର ସ୍ଥାନ ପୂରଣ କରିବା ପାଇଁ ଆଜିଙ୍କ୍ୟ ରାହାଣେ ଏବଂ ଚେତେଶ୍ୱର ପୂଜାରାଙ୍କ ଭଳି ପ୍ଲେୟାରଙ୍କୁ ବାଦ୍ ଦେଇ ଟିମ୍ ଇଣ୍ଡିଆର ଟେଷ୍ଟ ଟିମ୍ରେ ସାମିଲ ହୋଇଛନ୍ତି ଆର୍ସିବିର ଏହି ଷ୍ଟାର ଖେଳାଳି। ତା ଛଡ଼ା ଟିମ୍ ଇଣ୍ଡିଆର ଟି20 କ୍ରିକେଟକୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ଆସନ୍ତା ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବାକୁ ଯାଉଛନ୍ତି ପୂର୍ବରୁ ଭାରତକୁ ଚାମ୍ପିୟନ କରାଇଥିବା ଭାରତୀୟ ଖେଳାଳି। ତେବେ ଜାଣିବା ଏସବୁ ଖବର ବିଷୟରେ। ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଛଡ଼ା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, କାରଣ ଆଇପିଏଲ୍ ହେଉ କି ଓଡିଆଇ, ଟି20 ହେଉ କି ଟେଷ୍ଟ ମ୍ୟାଚ୍, ଇଣ୍ଡିଆନ୍ କ୍ରିକେଟର ପ୍ରତିଟି ତାଜା ଖବର ଆପଣଙ୍କୁ ଏହିଠାରୁ ମିଳିବ। ତା ଛଡ଼ା ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆର୍ସିବି ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଏହି ଷ୍ଟାର ଖେଳାଳି, ଯିଏକି ଗତ ସପ୍ତାହରେ ଇଣ୍ଡିଆ ଏ ପକ୍ଷରୁ ଖେଳି ଇଂଲଣ୍ଡର ଲାୟନ୍ସ ବିପକ୍ଷରେ 151 ରନ୍ର ଚମତ୍କାର ପାଳି ଖେଳିଥିବା ରଜତ ପଟିଦାରଙ୍କୁ ବିରାଟ କୋହଲିଙ୍କ ରିପ୍ଲେସମେଣ୍ଟ ଭାବରେ ଟିମ୍ ଇଣ୍ଡିଆରେ ସାମିଲ କରିଛି ବିସିସିଆଇ। ଏହି 30 ବର୍ଷୀୟ ଖେଳାଳି, ଯିଏକି ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ରେ ଟିମ୍ ଇଣ୍ଡିଆ ଡେବ୍ୟୁ କରିଥିଲେ, ବର୍ତ୍ତମାନ ଟେଷ୍ଟ କ୍ରିକେଟରେ ରଜତ ପଟିଦାର ବିରାଟ କୋହଲିଙ୍କୁ କେମିତି ରିପ୍ଲେସମେଣ୍ଟ କରୁଛନ୍ତି, ଦେଖିବା ପାଇଁ ବାକି ରହିଲା। ତା ଛଡ଼ା ଚଳିତ ରଣଜୀ ସିଜିନ୍ରେ ଦମଦାର ପ୍ରଦର୍ଶନ କରିଥିବା ଚେତେଶ୍ୱର ପୂଜାରା ଏବଂ ଆଜିଙ୍କ୍ୟ ରାହାଣେଙ୍କ ଭଳି ଅଭିଜ୍ଞ ପ୍ଲେୟାରଙ୍କୁ ବାଦ୍ ଦେଇ ଜଣେ ନୂଆ ପ୍ଲେୟାରଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରିବାର ବିସିସିଆଇର ଏମିତି ଡେୟାରିଂ ଡିସିସନ୍ ଉପରେ ଆପଣଙ୍କ ମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଅନ୍ୟପକ୍ଷରେ ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ରେ ଖୋଦ୍ ଭାରତ ବିପକ୍ଷରେ ଖେଳିବାକୁ ଯାଉଛନ୍ତି ପୂର୍ବରୁ ଭାରତକୁ ବିଶ୍ୱ ଚାମ୍ପିୟନ କରାଇଥିବା ଭାରତୀୟ ଖେଳାଳି। ଟିମ୍ ଇଣ୍ଡିଆକୁ ନିଜ କ୍ୟାପ୍ଟେନ୍ସି ଅଧୀନରେ 2012 ମସିହା ଅଣ୍ଡର 19 ୱାର୍ଲଡ କପ୍ରେ ଚାମ୍ପିୟନ କରାଇଥିବା ଉନ୍ମୁକ୍ତ ଚାନ୍ଦ ବର୍ତ୍ତମାନ ଆମେରିକା ତଥା ୟୁଏସ୍ଏ ତରଫରୁ କ୍ରିକେଟ ଖେଳିବେ ବୋଲି ଜଣାପଡ଼ିଛି। ଆମେରିକା ଦଳ ତରଫରୁ ଖେଳିବା ପାଇଁ ଉନ୍ମୁକ୍ତ ଚାନ୍ଦ ବର୍ତ୍ତମାନ ସମସ୍ତ ସର୍ତ୍ତ ପୂରଣ କରିଥିଲା ବେଳେ, ଯଦି 2024 ଟି20 ବିଶ୍ୱକପ୍ରେ ଆମେରିକା ଦଳର ପ୍ଲେଇଂ 11ରେ ସ୍ଥାନ ମିଳେ, ତେବେ ସେ ଭାରତ ବିପକ୍ଷରେ ଖେଳୁଥିବାର ନଜରକୁ ଆସିବେ। ଆସନ୍ତା ଜୁନ୍ ମାସରୁ ହେବାକୁ ଥିବା ଟି20 ବିଶ୍ୱକପ୍ରେ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି ଭାରତ ଏବଂ ୟୁଏସ୍ଏ। ଆପଣଙ୍କୁ କହିଦେବାକୁ ଚାହିଁବୁ ଯେ 12 ବର୍ଷ ପୂର୍ବେ ଉନ୍ମୁକ୍ତ ଚାନ୍ଦ ନିଜ କ୍ୟାପ୍ଟେନ୍ସି ଅଧୀନରେ ଟିମ୍ ଇଣ୍ଡିଆକୁ ଅଣ୍ଡର 19 ୱାର୍ଲଡ ଚାମ୍ପିୟନ କରାଇଥିଲେ। ସେତେବେଳେ ଟିମ୍ ଇଣ୍ଡିଆ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ତେବେ ସେତେବେଳେ ସେ ଅଣ୍ଡର 19 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଉନ୍ମୁକ୍ତ ଚାନ୍ଦ 130 ବଲ୍ର ସାମ୍ନା କରି 111 ରନ୍ର ଅପରାଜିତ ପାଳି ଖେଳିଥିଲେ। ତେବେ ଆସନ୍ତା ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଜୁନ୍ 12 ତାରିଖରେ ୟୁଏସ୍ଏ ସହିତ ଖେଳିବ ବୋଲି ଜଣାପଡ଼ିଛି। ତେବେ ନମସ୍କାର ଦୋସ୍ତ, ମୁଁ ଅକ୍ଷୟ କୁମାର ଏବଂ ଆପଣ ଦେଖୁଥିଲେ କ୍ରିକ୍ ରିପୋର୍ଟର ଓଡ଼ିଶା।